ଏ ଦେଖ, ଏ ଦେଖ, ହା ହା ହା, ତିନି ଥର।
ଏ ମା, ଏ ଚନ୍ଦନ।
ଏଇଠି ଏବେ ରିସେଣ୍ଟ ପୋଡ଼ା ହେଇଥିଲା, ଧୂଆଁ ବାହାରୁଛି। ତ ଗାଇସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଯେମିତିକି ଇଭିନିଂ ବ୍ଲଗ୍ରେ ମୁଁ ତମମାନଙ୍କୁ କହିଥିଲି, ସମସ୍ତଙ୍କୁ ଯେମିତିକି କହିଥିଲି, ଏଇ ଜାଗାରେ ଗୋଟେ ଡେଞ୍ଜର ଇଏ ହେଇଥିଲା, ଯେଉଁଟାକି ମର୍ଡ଼ର ଗୋଟେ ହେଇଥିଲା। ତାପରେ ଯାଇକି ଏଠୁ 100 ମିଟର ପଛରେ ଗୋଟେ ମଶାଣି ଅଛି। ରିସେଣ୍ଟ ଆଜି ଡେଡ଼୍ ବଡ଼ି ଯେଉଁଟା ଆସିଥିଲା, ଆମେ ଇଭିନିଂରେ ବି ଦେଖିଛୁ। ଆଉ ଏବେ ଆମେ ଏଇ ଜଙ୍ଗଲ ଭିଜିଟ୍ କରିବୁ ଆଗ, ତାପରେ ଯାଇକି ଆମେ ମଶାଣି ଭିତରେ ବି ଆଜି ମୁଁ ତୁମକୁ ଯେମିତି କହିଥିଲି ସେମିତି ଆମେ ଭିତରକୁ ଯିବୁ, ମଶାଣିରେ ବି ଗୋଟେ କ୍ଲିପ୍ ନେବୁ, କ୍ଲିପ୍ ନେଇକି ପକେଇବୁ ଆପଣମାନଙ୍କୁ। ତ ମଶାଣି କ୍ଲିପ୍ଟା ଆପଣମାନେ ଦେଖନ୍ତୁ, ସମସ୍ତେ ଭଲ ଲାଗିବ, ସମସ୍ତେ ଫାଷ୍ଟରୁ ଏଣ୍ଡ ଯାଇ ଦେଖନ୍ତୁ। ତ ଏବେ ଆମେ ଆସିକି ଠିଆ ହେଇଛୁ, ରିସେଣ୍ଟ ଠିଆ ହେଇଛୁ, ବାଇକ୍ ଫାଇକ୍ ପାର୍କିଂ କଲୁ। ଗୋଟେ ସାଉଣ୍ଡ ଶୁଭିଲା, ବହୁତ ଜୋର ସାଉଣ୍ଡ ଶୁଭିଲା, ଯେଉଁଟାକି ମୁଁ ସାଉଣ୍ଡ କ୍ୟାପଚର୍ କରିନି ଫୋନ୍ରେ। ଆମମାନଙ୍କୁ ବହୁତ ସାଉଣ୍ଡ ଶୁଭିଲା। କାରଣ କ୍ୟାପଚର୍ କଲିନି ଗାଇସ୍, ଏଠୁ ବାଇପାସଟା ପାଖ, ଫୋନ୍ରେ ଶୁଭିବନି ଯେହେତୁ। ଶୁଭିଲା ଜିତେନ୍ଦ୍ର?
ହଁ ଭାଇ।
ଏ ଦେଖ, ଏ ଦେଖ, ହା ହା ହା, ତିନି ଥର।
ଏ ମା, ଏ ଚନ୍ଦନ, ଦେହ ଟାଙ୍କୁରି ଗଲା।
ଚିଲ୍ଲା ସାଉଣ୍ଡ ଶୁଭିଲା ଭାଇ ଏବେ ଜଷ୍ଟ।
ଏରେ ଚିଲ୍ଲା ସାଉଣ୍ଡ ଦେଖିଲ ନା?
ହଁ।
ଏରେ ଚିଲ୍ଲେଇଲା, ଏ ପାଟି ଚିତ୍କାର କଲା, ଆଖିରୁ ପାଣି ବାହାରି ପଡ଼ିଲା ଏ।
ପାଣିରେ କିଏ ଅଛି? ଠକ୍ ଠକ୍ ହେଇକି।
ପାଣି କଥା ଛାଡ଼।
ମାଛ ତ।
ପାଣିରେ
ସାଉଣ୍ଡ ହେଲା ଜାଣିଛ?
ହୁଁ।
କିନ୍ତୁ ସାଉଣ୍ଡ ହେଲା ଜାଣିଛ?
ମଣିଷ ସାଉଣ୍ଡ।
ଏ ଚିତ୍କାର ସାଉଣ୍ଡ ଏ।
ଗମେଣ୍ଟ କରୁନି ଏଇଟା ମୁଁ।
ମତେ ଖାଲି ହୁ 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 ଶୁଭୁଛି ଆଉ।
ନାଇଁ ନାଇଁ, ଏବେ ସତରେ ବନ୍ଧରେ କିଏ ଡେଇଁଲା। ହଁ, ଏବେ।
ବନ୍ଧରେ ଧାବୁ ନା ସାଉଣ୍ଡ
ହଁ, ଏବେ ଜଷ୍ଟ।
ଯେ ତମେ ମଶାନର ତମେ ଚିଲ୍ଲା ସାଉଣ୍ଡ ଦେଖିଲ ନା?
ହୁଁ।
ଚିତ୍କାର ସାଉଣ୍ଡଟା।
ତ ଗାଇସ୍, ମଶାଣି ସାଉଣ୍ଡ ବହୁତ ଜୋର ହଉଛି।
ଆମେ ଆସିକି ଜଷ୍ଟ ଗାଡ଼ି ରଖିଛୁ, ଆମେ ଭିଡ଼ିଓ କରିବା ପାଇଁ କ୍ୟାମେରା କାଢ଼ିଥିଲୁ। କ୍ୟାମେରା କାଢ଼ିଲା ଭିତରେ ତ ସେଟା ସାଉଣ୍ଡ ହେଲା, ଆମେ ସାଉଣ୍ଡ କ୍ୟାପଚର ଆମେ ଭିଡ଼ିଓ କରିପାରୁନୁ। ଏବେ ତମେ ଇଣ୍ଟର ନେଉଛ, ଇଣ୍ଟରରେ ତମେ ଦେଖିଲ ନା କେମିତି ସାଉଣ୍ଡ ହେଲା, ଚିତ୍କାର ସାଉଣ୍ଡ। ତମେ ନ ଶୁଣିଲେ କ୍ୟାମେରା ଅଛି, କ୍ୟାମେରା ଦେଖିବ। ଏ ଆମେ ତିନି ଜଣ ଶୁଣୁଛୁ ଏ।
ତ ଗାଇସ୍, ସାଉଣ୍ଡକୁ ସମସ୍ତେ କ୍ୟାପଚର କରିବେ, ଯେଉଁଟାକି ବହୁତ ଜୋର ସାଉଣ୍ଡ ହେଲା ଭାଇ। ଆଉ ଯେଉଁ ଭାଇମାନେ କହିଲେ କି ପୁରା ପିଓର ମଣିଷ ସାଉଣ୍ଡ ହେଲା, ସେଇଟା ମୁଁ ଶୁଣିଲିନି। ବଟ୍ ଯେଉଁଗୁଡ଼ା ଆଉ ଗୋଟେ ଅଲଗା ପ୍ରକାର ସାଉଣ୍ଡ ହେଉଛି, ସେଇଟା ପୁରା ସାଉଣ୍ଡ ଶୁଭା ହେଉଛି କଣ୍ଟିନ୍ୟୁସଲି, ଆମେ ବାଇକ୍ ରଖିଲାଠୁ ଆସିଲାଠୁ। ତ ଆଉ ଏଠି ତ ଏଠି ଆମେ ଡେରି ନ କରି ଭିତରୁ ଯିବା।
ବସି ଜଣେ କାନ୍ଦିଲା ବିରିଆ।
ଭିତରୁ ଯାଇ ଆସି ମଶାଣି ବି ଭିଜିଟ୍ କରିବୁ, ଯାହା ବି ହଉ ମଶାଣି ଆମେ ଭିଜିଟ୍ କରିବୁ। ଆପଣମାନେ ଦେଖନ୍ତୁ, ଫାଷ୍ଟରୁ ଏଣ୍ଡ ଯାଏଁ ଏନ୍ଜୟ କରନ୍ତୁ। ଚାଲ ଭିତରୁ ଯିବା। ଭାଇ, ଆମେ ରାସ୍ତା ଦେଇ ଯାଉଛୁ, ରାସ୍ତା ଟିକେ ଦେଖେଇ ଦିଅ ଭାଇ। ଦେଖାଯାଉଛି ଟି? ତ ଏଇ ରାସ୍ତାରେ କ'ଣ ହେଉଛି କ'ଣ ନାହିଁ ଦେଖିବା, ଆଗକୁ ବଢ଼ିବା ଆସ। ପ୍ରଭୁ ଜୟ ଶ୍ରୀରାମ।
ଇଏ ପଡୁଛି, ଦେଖି ଲାଇଟ୍ ପକେଇ।
ହଉ, ଦେଖାଉନି ହେଲା କ୍ୟାମେରା ଭଲ। ତ ଗାଇସ୍, ତଳେ ତ ଯେଉଁ ପ୍ରକାର ହେଇଛି, ସେମାନଙ୍କୁ ଆଉ କ'ଣ ଦେଖିବ? ଦେଖ ଏଇଠି ହେଲା।
ଏ ଏବେ ଜଷ୍ଟ। ତଳ କାଟି ଦେଇଛୁ ନା, ଦେଖନ୍ତୁ ତ।
ହୁଁ। ଚୁପ। କାନ୍ଦିଲା ପୁରା ପିଓର।
ଦେଖ, ଏବେ ଦେଖ ଦେଖ।
ତ ଗାଇସ୍, ମୁଁ ଜାଣିବାରେ ଆମକୁ ଏଇ ଜାଗା ବହୁତ ଡେଞ୍ଜର ହେଇଯାଉଛି। ଭାଇ ବି ଗୋଟେ ସେଦିନ ଗୋଟେ କମେଣ୍ଟ ଦେଇଥିଲେ କି ମଶାଣିରେ ଏକ୍ସପ୍ଲୋର କର ବୋଲି, ବଟ୍ ଆମେ କରିନଥିଲୁ ଯେହେତୁ ରହିଯାଇଥିଲୁ। କୁକୁର କେତେ ଜୋର ଭୁକିଲା।
କେତେ ଜୋରେ ଭୋକ ଭୁକିଲା ଏ।
ଏ ପାଖକୁ ପଳାଇଲାଣି ଦେଖନ୍ତୁ କୁକୁର। ପଛପଟେ ଥିଲା ଗାଇସ୍, ବାଇପାସ୍ ପଛରେ ଥିଲା।
ଚାଲ, ଜେଜେଟାରେ ସାହସ କରି କରିବା ଗାଇଛୁ ଗଲେ।
ଆଜିର।
ନା, ଏଇ ଜାଗାରେ ବେଶୀ କଣ୍ଟିନ୍ୟୁ ସାଉଣ୍ଡ ହଉଛି।
ତ ଗାଇସ୍, ଭିତରକୁ ଯିବା, ଭିତରେ କ'ଣ ହେଉଛି ଆମେ ଦେଖିବା ଆପଣମାନଙ୍କ। ତ ଚାଲ ଦେଖିବା ଜାଗା ସବୁବେଳେ ଆସି ଦେଖିପାରୁଥିବେ ଆପଣମାନେ।
ଏଇ ମାଛି ପୋକ ପୁରା ସାତ ଛାଡ଼ିବନି ପୁରା ଲାଗୁଛି। ମାଛି ମାଛି କୁଆଡ଼ୁ।
ଲାଇଟ୍ ପରା।
ଭାଇ, ପୋକ ଦେଖ ଭାଇ, କୋଉ ପ୍ରକାର ପୁରା।
ଗାତ ଫାତ ସବୁ ଅଛି।
ରୁଆ କରିଦେ, ବ୍ଲୁଟା ଭିଡ଼ିଓ ଦେଖାଇବେ ଜଙ୍ଗଲ ରାସ୍ତା।
ଭିତରକୁ ଆଉ ଯାଇ
ଭିତରକୁ ଯାଇ ହଉନି।
ରାସ୍ତା ଆଉ ଏ ଭିତରକୁ ନାହିଁ, ଜଙ୍ଗଲ ଦେଖେଇଥିବ, ଜଙ୍ଗଲ ସେ ଗଛ ଦେଖିଥିବ। ଏଇ ଗଛ ପାଖରେ, ମୁଁ ଯେଉଁ ଗଛ କହୁଥିଲି, ଏଇ ଗଛ ପାଖରେ ଯେଉଁଟାକି ମର୍ଡ଼ର ହେଇଥିଲା। ତ ସେଇ ମର୍ଡ଼ରଟା ଗାଇସ୍ 2 ବର୍ଷ ତଳେ ହେଇଥିଲା, 2 ବର୍ଷ ତଳେ ହେଇଥିଲା। ତ ଆମେ ଏଇ ଲୋକେସନ୍ ବିଷୟରେ ଜାଣିନଥିଲୁ, ବାସ୍ ମଶାଣିକୁ ଏକ୍ସପ୍ଲୋର କରିବୁ ବୋଲି ଆସିଥିଲୁ। ତ ସେ ଭିତରକୁ ଆଉ ତ ଯିବା ପାଇଁ ରାସ୍ତା ନାହିଁ। ଦେଖିପାରୁଥିବେ, ଜଙ୍ଗଲ ଦେଖେଇଥିବ, ଜଙ୍ଗଲ କେତେ ବଡ଼ ବଡ଼ ହେଇକି ଅଛି ଦେଖିପାରୁଥିବେ। ଭିତରୁ ଆଉ ରାସ୍ତା ବି ନାହିଁ। ଯେହେତୁ ଆମେ ଗଛ ଦେଖେଇଥିଲୁ, ଯେଉଁଠିକି ସୁଇସାଇଡ଼୍ ହେଇଥିଲା, ଗଛ ଦେଖେଇଥିଲୁ, ସେଠି ଗଲେ ଆମ କିଛି ବି ସୁଇସାଇଡ଼୍ ବଗେରା କିଛି ବି ମିଳିବନି। ତ ଆମେ ବାହାରକୁ ଯିବା।
ଗୋଟେ ସାଉଣ୍ଡ ହେଲା, ଉ ସାଉଣ୍ଡ।
ଚାଲ, ଆଜି ରିଟର୍ନ ହେଇ ଯାଉଛୁ ଜାଗାରୁ। କ'ଣ ଜାଗାରେ ଚାଲ ଅନନ୍ତ କ୍ୟାମେରାମ୍ୟାନ୍।
ତ ଚାଲ, ଏଠୁ ବାହାରି ଯିବା ଗାଇସ୍।
ବାଟରେ ଆଡ଼ୁ ଧରିବା ପାଇଁ ବାଟ ଆଇଲା।
ତ ଏଇଠି ତ ଲାଇଟ୍ ଅଛି, ଦେଖିପାରୁଥିବେ, ପୁରା କ୍ଲିୟର ଅଛି। ତ ଆଜି ଯେଉଁଟାକି ମୁଁ ରିସେଣ୍ଟ ଯେଉଁଟା ପୋଡ଼ା ହେଇଛି ବୋଲି କହୁଥିଲି, ହଁ, ଲାଇଟ୍ଟା କାଢ଼। ଏଇଠି ଏବେ ରିସେଣ୍ଟ ପୋଡ଼ା ହେଇଥିଲା, ଧୂଆଁ ବାହାରୁଛି, ଯେଉଁଟାକି ସନ୍ଧ୍ୟାବେଳେ ଆମେ ଆଇଥିଲୁ। ଗାଇସ୍, ଆମେ ମଶାଣି ପାଖକୁ ପଳାଇଲୁ, ପଛପଟ ଜାଗାକୁ ଯାଇଥିଲୁ, ପଛପଟ ଜାଗା ଭିଜିଟ୍ କରିଥିଲୁ, ସେଇଠି ବହୁତ ଗୁଡ଼ା ସାଉଣ୍ଡ ହେଇଥିଲା। ତ ମଶାଣି ପାଖକୁ ଏବେ ଆସିଲୁ। ମଶାଣିରେ ଆମେ ଫ୍ରଣ୍ଟ ଗେଟ୍ରେ ରହିକି ଦେଖିଲୁ, ଯେଉଁଟାକି ଆମର ସନ୍ଧ୍ୟାବେଳେ ଆସିଲୁ, ଜୁଇ ଜଳା ହେଉଥିଲା, ଗୋଟେ ଲେଡ଼ିସ୍ର ଜଳା ହେଉଥିଲା। ତ ଆମେ ଭିତରକୁ ଏଥିପାଇଁ ଗଲୁନୁ, ଆମେ ଫ୍ରଣ୍ଟ ଗେଟ୍ ପାଖରେ ହିଁ ରହିକି ଦେଖିଲୁ। ଯେହେତୁ ଏବେ ଯାଏଁ ବି ନିଆଁ ଲାଗିଛି, ଯେଉଁଟାକି ଗାଇସ୍ ଜଣେ ମଣିଷକୁ ଜଳା ହେଇଗଲା, ଜୁଇ ହେଇଗଲା ପରେ ଆଉ କିଏ ପଛଘୁଞ୍ଚା ହେଇକି ଯାଆନ୍ତିନି, ଯେଉଁଟାକି ସକାଳ ହସ୍ତି ନେଲା ଯାଏଁ କେହି ବି ରିଟର୍ନ ଯାଆନ୍ତିନି। ଆମେ ସିର୍ଫ ଗେଟ୍ ପାଖରେ ଦେଖିଲୁ, ଗେଟ୍ ପାଖରେ ଦେଖିକି ଆମେ ଆସିଲୁ। ଭିତରକୁ ଯିବାଟା ଗାଇସ୍ ସମସ୍ତଙ୍କୁ ଡେଞ୍ଜର ହେବ। ତ ଏଠୁ ଆମେ ଆସିଲୁ। ତ ସେ ସାଉଣ୍ଡ କ୍ଲିପ୍ ବି ଆପଣମାନେ ପକେଇବି, ସାଉଣ୍ଡ କ୍ଲିପ୍ ବି ଶୁଣିବେ। ତ ମଶାଣି ଭିତରୁ ଏଥିପାଇଁ ଗଲୁ ଯେ ଆମ ପାଇଁ ବି ଡେଞ୍ଜର ରହିବ ଯେହେତୁ। ତ ଏଇଠି ଯେଉଁଟାକି ଆମେ ସର୍ଟ ଭିଡ଼ିଓ ଆଣିଲୁ ଏଥିପାଇଁ, ଯେହେତୁ ଜଙ୍ଗଲର ରାସ୍ତା ବି ନଥିଲା ସେଇଠି, ଆଉ ଯେଉଁ ଗଛର ପାଖରେ ଯେଉଁ ମର୍ଡ଼ର ହେଇଥିଲା, ସେ ଗଛ ବି ମୁଁ ଆପଣମାନଙ୍କୁ ପକାଇ ଦେଇଛି ଭିଡ଼ିଓରେ, ଦେଖିବେ। ସେଇ ଜାଗା ଆଉ ଟୋଟାଲି ଜାଗା ନାହିଁ ସେ ଭିତରକୁ ଯିବା ପାଇଁ। ତ ଆମେ ରିଟର୍ନ ଆସିଯାଇଥିଲୁ। ଏବେ ମଶାଣି ପାଖକୁ ଆସିଲି, ଫ୍ରଣ୍ଟ ଗେଟ୍ରେ ରହିଲୁ, ଦେଖିଲୁ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।